ପୌର ନିର୍ବାଚନ, କମ୍ପୁଛି ସହରର ଗଳିକନ୍ଦି। ବିଜେଡି ଭାରି ଉତ୍ସାହିତ, ମୋଦି ମ୍ୟାଜିକ୍ ଭରସାରେ ବିଜେପି। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ 6 ଜଣ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଏପର୍ଯ୍ୟନ୍ତ ବିଦା ହେଲେଣି 158 ଜଣ। ରାଜ୍ୟରେ 40 ଡିଗ୍ରୀ ଛୁଇଁଲା ତିନି ସହରର ଦିନ ତାପମାତ୍ରା। 18 ତାରିଖ ଯାଏଁ ନାହିଁ ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 21ରୁ ହୋଇପାରେ ସକାଳୁଆ ସ୍କୁଲ। ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ଓଡ଼ିଶାକୁ ନାହିଁ ବାତ୍ୟା ଆସାନୀର ବିପଦ, କହିଲେ ଆଇଏମ୍ଡି ଡିଜି। ପୁରୀରେ ଫୁଟିଲା ଗୁଳି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ବିଭାଗ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ରୂପଶ୍ରୀଙ୍କ ପାଇଁ ଆଉ ଅର୍ଥ ବାଧକ ନୁହେଁ। ଡାକ୍ତରୀ ପଢ଼ିବା ପାଇଁ କିସ୍ ଫାଉଣ୍ଡେସନ ଦେଲା ଆର୍ଥିକ ସହାୟତା। ବକ୍ସ ଅଫିସରେ 50 କୋଟି ମାର୍କ ଅତିକ୍ରମ କଲା ଦ କାଶ୍ମୀର ଫାଇଲ୍। ପଞ୍ଚମ ଦିନରେ କଲା ସର୍ବାଧିକ ରୋଜଗାର। ପଞ୍ଜାବରେ ଆରମ୍ଭ ହେଲା ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଭଗୱନ୍ତ ମାନ। ଆଇସିସି ଟେଷ୍ଟ ମାନ୍ୟତା, ଶୀର୍ଷ 5ରେ ବୁମରା, ଖସିଲେ କୋହଲି ଓ ଜାଡେଜା। ଜାପାନରେ ଭୟାବହ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.1। ୟୁକ୍ରେନ୍ ଉପରେ ଆକ୍ରମଣ ତୁରନ୍ତ ବନ୍ଦ କର, ରୁଷକୁ ଆଇସିଜେର ନିର୍ଦ୍ଦେଶ। ୟୁକ୍ରେନକୁ ଆମେରିକାର 80 କୋଟି ଡଲାର ସହାୟତା ଘୋଷଣା।
ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।